ଆଖୁଆକୂଳ ଗ୍ରାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଶୀତଳଶଷ୍ଠୀ ଉପଲକ୍ଷେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବନ୍ଧଡିହ ଗ୍ରାମ ପଞ୍ଚାୟତର ଆଖୁଆକୂଳ ଗ୍ରାମର ଆଖଣ୍ଡଳମଣିଙ୍କ ମନ୍ଦିର ପ୍ରାଙ୍ଗଣରେ ଶୀତଳଶଷ୍ଠୀ ଉପଲକ୍ଷେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କାର୍ଯ୍ୟନିର୍ବାହୀ କରିଥିଲେ ଆଖଣ୍ଡଳମଣି ମନ୍ଦିରର ସାଧୁ ବାବା ଆର୍ତ୍ତତ୍ରାଣ ଦାସ ଓ ଉକ୍ତ ଶିବ ପାର୍ବତୀ ବିବାହରେ ଯୋଗଦାନ କରିଥିଲେ ବରପିତା ବଂଶୀଧର ଓଝା ଓ ତାଙ୍କ ଧର୍ମପତ୍ନୀ ଯୋଗଦାନ କରିଥିବା ସ୍ଥଳେ କନ୍ୟା ପିତା ଭାବେ ଯୋଗଦାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଆଁପାଳର ଅଳିଆଯୋଡ଼ ଗ୍ରାମର ଶ୍ରୀ ଗୌରାଙ୍ଗ ମହାରଣା ଓ ତାଙ୍କ ସ୍ୱପତ୍ନୀ ଶ୍ରୀମତୀ ଉଷା ମହାରଣା। ଉକ୍ତ କାର୍ଯ୍ୟକ୍ରମରେ ଶିବ ପାର୍ବତୀ ବିବାହର ମଧ୍ୟସ୍ଥି ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା ଓ ଆଖପାଖ ଦଶଖଣ୍ଡ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଆଖୁଆକୂଳ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବକ ଯୁବତୀମାନେ ହେଲେ ଦାମୋଦର ନାୟକ, ନିରଞ୍ଜନ ନାୟକ, ସଂଗ୍ରାମ ନାୟକ, ସଞ୍ଜୟ କୁମାର ରାଉତ, ଗୋପୀନାଥ ବିଶ୍ୱାଳ, ବୀଣାପାଣି ବିଶ୍ୱାଳ, ଦିବ୍ୟା ରଶ୍ମିତା ଜେନା, ନିରଞ୍ଜନ ସାହୁ, ବ୍ରହ୍ମାନନ୍ଦ ବେହେରା, ଆନନ୍ଦ ବେହେରା, ଅଜୟ କୁମାର ଜେନା, ପ୍ରଶାନ୍ତ କୁମାର ଜେନା, ପ୍ରଶାନ୍ତ ନାୟକ, ଦେବଦତ୍ତ ଜେନା ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଉକ୍ତ ମନ୍ଦିର ପ୍ରାଙ୍ଗଣରେ ଏକ ଶିବ ପାର୍ବତୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଷୋଡ଼ଶ ଉପଚାର ପୂଜା ଯଯାତି କେଶରୀ ଜେନା, ପୁଷ୍ପଲତା ଜେନା, ଶ୍ରଦ୍ଧାଞ୍ଜଳି ଜେନା, ଅଲିପ୍ସା ଜେନା, ମୋନାଲିସା ଜେନା ପ୍ରଭୃତି ଯୋଗଦାନ କରିଥିଲେ ଓ ହୋମ ଯଜ୍ଞ, ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଗାୟତ୍ରୀ ଯଜ୍ଞରେ ବକ୍ତା ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଓଝା, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ, ଶ୍ରୀଯୁକ୍ତ ସାନ୍ତ୍ୱନା ବାରିକ ଓ ଗଙ୍ଗାଧର ବାବୁଙ୍କ ପ୍ରଭୃତି କାର୍ଯ୍ୟନିର୍ବାହ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରମାନନ୍ଦପୁର ଗ୍ରାମର ଟୁଟୁ ବାହାର ଓ ଦେବଦେବ ମହାଦେବଙ୍କ ପୀଠରେ ଶଙ୍ଖ ହୁଳହୁଳି ହରିବୋଲ ସଂକୀର୍ତ୍ତନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଅନୁଷ୍ଠାନ ତରଫରୁ ଆନନ୍ଦ ବଜାର ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ report, NB live TV Odia.
ବର୍ତ୍ତମାନ ଜଳ ଇଏ ଅର୍ପଣ କରନ୍ତୁ ଜଳ ଲାଗି। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ
ଈଶ୍ୱର କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ, ସର୍ବଶାନ୍ତି ଶାନ୍ତି ହଉ, ଝାଡ଼ା କାଳ ଶାନ୍ତି ହଉ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ଗୌରାଙ୍ଗ ମହାରଣା, ଗ୍ରାମ ଅଳିଯୋଡ଼ା। ମୁଁ ଏଠି ଶୀତଳ ଷଷ୍ଠୀ ଉପଲକ୍ଷେ ଆଖୁଆକୂଳ ଗ୍ରାମରେ ଆସି ଏଠି ଶିବ ବିବାହର ଇଏରେ କନ୍ୟା ପିତା ହେଇଥିବାରୁ ମୁଁ ଭାରି ଗର୍ବିତ ଅନୁଭବ କରୁଛି। ଏତିକି କହୁଛି, ଆଉ କ'ଣ କହିବି?
ଆପଣ ଆଜି ଏ ଯେଉଁ ଶୀତଳ ଷଷ୍ଠୀ ଉପଲକ୍ଷେ ଆଜି ଏ ଆଖୁଆକୂଳ ଗ୍ରାମ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆୟୋଜିତ ହୋଇଥିବା ଶିବ ପାର୍ବତୀ ବିବାହର ଆଜି ଯେଉଁ ଦେଖିଲେ ଯେଉଁ ଆଜି ବର ପିତା ଭାବରେ ଆଜି ବା କନ୍ୟା ପିତା ଭାବରେ କାଁ ଯେଉଁ ଉଭୟ ପକ୍ଷ ଆଜି ଏଠି ପଦାର୍ପଣ କରି ସେ ଆଜି ପ୍ରଭୁଙ୍କୁ ସମର୍ପିତ କରିଥିବା ଭୟଭକ୍ତିର ବା ଆଜିର ଯେଉଁ ପୂଜା କାର୍ଯ୍ୟକ୍ରମ କରି କ'ଣ ତାର ମନେ କଲେ, କ'ଣ କେତେ ସଫଳ ପାଇଲେ, ଆଉ କ'ଣ ଆର ଆଜି ମନେ କରୁଛନ୍ତି ଏ ସ୍ଥାନର, ଏ ଜାଗାର ଆର ମହିମା ଏବଂ ଆପଣଙ୍କର ନିଜର କ'ଣ ଗୋଚାରରେ ଆଜି ତମ ମନସ୍କାମନା ବା ମନର ସେ ବିଷୟ ଟିକେ କୁହନ୍ତୁ।
ମୁଁ ଆଜ୍ଞା ଏ କାର୍ଯ୍ୟରେ ଭାରି ସନ୍ତୁଷ୍ଟ, ଭାରି ଇଏ ଲୋକମାନଙ୍କର ସମାଗମ ଦେଖି ମୁଁ ଭାରି ଖୁସି। ଏବଂ ଆଖୁଆକୂଳ ଗ୍ରାମରେ ଏତେ ସହଯୋଗ କରିବେ ବୋଲି ଠାକୁରଙ୍କ କତିରେ ମୁଁ ବି ଆଶା କରିନଥିଲି। ଏ ବର୍ଷ ବହୁତ ଭାବରେ ଭଲ ଭାବରେ ସହଯୋଗ କରୁଛନ୍ତି ଗ୍ରାମବାସୀ, ମୁଁ ଭାରି ଖୁସି।
ଆପଣ ଆଜି ଯେଉଁ ଏ ବିବାହରେ ଆଜି ଯେଉଁ ମୁଖ୍ୟ କାର୍ଯ୍ୟ ନିର୍ବାହ କରିଥିବାରୁ ଆପଣ ବହୁତ କନ୍ୟାଦାନ କରିକି ବହୁତ ଖୁସି ମନେ କରିଛନ୍ତି।
ବହୁତ ଖୁସି, ବହୁତ ଖୁସି ଆଜ୍ଞା।
ଆପଣଙ୍କର ତାଙ୍କ ପଦାର୍ପଣ ବା ତାଙ୍କ ପାଦ ତଳେ ଆପଣଙ୍କର ମନସ୍କାମନା ଜଣେଇକି ଖୁସି ହେଇଛି, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ସବୁ ଠିକ୍ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାହେଲା,
ଭାରି ଖୁସି। ଭାରି ଖୁସି ଅଛି, ସବୁ ଠିକ୍ ସୁଚାରୁ ରୂପେ କରାହେଲା।
ହଉ, ଆଜି ଆମେ କନ୍ୟା ପିତା ଭାବରେ ଆଜି ପାଇକି ଏ ବ୍ୟକ୍ତିକୁ ଆମେ ଆଜି ବହୁତ କିଛି ମନେ ମଣୁଛୁ। ଯାହା ଏମିତି ଆପଣ ଧର୍ମପତି ଏବଂ ଏ ଦେଶ ପ୍ରତି, ଏ ବିଶ୍ୱାସ ପ୍ରତି ଏବେ ସଦାବେଳ ପାଇଁ ଉଜ୍ଜୀବିତ ହୁଅନ୍ତୁ, ଏମିତି ପ୍ରେରଣା ଦିଅନ୍ତୁ, ଏମିତି ଆଗକୁ ଆଗକୁ କେମିତି ଯେଉଁ ପ୍ରାଚୀନ ପୁରାତନ ମନ୍ଦିର ମାନେ ଆଜି ସବୁ ଧ୍ୱଂସ ବିଧ୍ୱଂସ ହେବାକୁ ଗଲାଣି, ଭୟଭକ୍ତିର ବାତାବରଣ ସୃଷ୍ଟି ହେଇକି ଗାଁ ଦେବତାଙ୍କୁ ମାନେ କଥାରେ କହିଛି, ଦେବଙ୍କୁ ଅଗୋଚର ପାପିକି ଦିଶେ ପଥର, ପାପି କଳିଯୁଗରେ ମାନେ ଦେବତାମାନଙ୍କୁ ମଧ୍ୟ ଅଗ୍ରାହ୍ୟ କରିକି ଚାଲିଲେଣି। ତେଣୁକରି ଆପଣ ଆଜି ଏ ଯେଉଁ ଶୀତଳ ଷଷ୍ଠୀ ଉପଲକ୍ଷେ ଯେଉଁ କାର୍ଯ୍ୟଟିକୁ ନିର୍ବାହ କରିକି ମନକୁ ଗର୍ବ ଭାବରେ ଗୌରବ ବୋଲି ମଣିଛନ୍ତି, ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ କରୁଛି। ଯାହା ହଉ, ମୁଁ ଯାଜପୁର ଜିଲ୍ଲାରୁ NB live ତରଫରୁ Ratikanta Jena, NB live TV, Odisha. Sir, ଆପଣଙ୍କ ପରିଚୟ ପ୍ରଦାନ କରିବେ ଟିକେ।
ମୋ ନାମ ଶ୍ରୀ ଶାନ୍ତନୁ କୁମାର ବାରିକ, ଜଣେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପରିବ୍ରାଜକ। ବହୁତ ଦିନ ଧରି ଆମେ ଏ ଗାୟତ୍ରୀ ଯଜ୍ଞ କରିଆସୁଛୁ। ଆଜି ଏଇ ଯେଉଁ ଆଖୁଆକୂଳରେ ଆମର ଶୀତଳ ଷଷ୍ଠୀ ଦିନ ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ମିଳନ କରାଯାଏ। ଆମର ସାଧାରଣ ଭାଷାରେ ଗୋଟେ ଅଛି, ବିବାହର ଅର୍ଥ ସ୍ୱାଧୀନ ପ୍ରଣୟ ପ୍ରାଣେ ପ୍ରାଣେ ସ୍ୱୟଂବର ବେନି ମନ ପ୍ରାଣ ଏକତ୍ର ହୋଇବା ଉଦ୍ଦେଶ୍ୟ ବିବାହର। ଦୁଇଟି ବ୍ୟର୍ଥକୂଳ ପ୍ରାଣକୁ ଏକତ୍ର କରିବା ବିବାହର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜି ଆମେ ତ ସାଧାରଣ ମଣିଷ, ଆମେ କ'ଣ ଭଗବାନଙ୍କର ବିବାହର କରିବା? ତଥାପି ଈଶ୍ୱର ଆଉ ପାର୍ବତୀଙ୍କର ଗୋଟା ବିବାହର ଯେହେତୁ ଆମର ପରମ୍ପରା ଅଛି, ସେଇ ପରମ୍ପରା ମାଧ୍ୟମରେ ଦୀର୍ଘ 12 ବର୍ଷ ହେଲା ଏଇ ଆମର ଆଖଣ୍ଡଳମଣି ପୀଠ ବାବା ଆରତ ବାବାଙ୍କ ମାଧ୍ୟମରେ ଆମେ କରିଆସୁଛୁ। ଆଉ ଯେ ପର୍ଯ୍ୟନ୍ତ ବାବା ଆମକୁ ଡାକିଛନ୍ତି, ଆମେ ବି ତାଙ୍କର ଏ କାମ ଆମେ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବୁ ବୋଲି ଆମର ଆଶା। କିନ୍ତୁ ଯୁଗ ଯୁଗ ପାଇଁ ବିବାହଘରଟା ହେଉଛି ଯୁଗ ଯୁଗ ପାଇଁ ପୁରା ମହାମିଳନର ଦିନ, ଆଉ ସେଥିପାଇଁ ଆମେ ଏଇଟା କରୁଛୁ ଆଉ ଭଗବାନଙ୍କର କାର୍ଯ୍ୟ।
ଆପଣ ଏଠି ଯେଉଁ ମାନସିକ ବା କାହାର ଯେଉଁ କାର୍ଯ୍ୟକ୍ରମ, ଆପଣ ଯେଉଁ ଉପଚାର ଅନୁସାରେ ପୂଜା କାର୍ଯ୍ୟ କରାଯାଏ, ଯେମିତି ଶିବ ପାର୍ବତୀଙ୍କର ଯେମିତି ଆମର ଏଠି ରହିଛି ଆମର ନୀତି ଗାଣ୍ଟି ଉପଚାରରେ ପୂଜା ପ୍ରାର୍ଥନା କରାଯାଏ, ସେଇଭଳି ହେଇଛି ନା ଅନ୍ୟ କିଛି କିଛି?
ହଁ, ମହାଦେବଙ୍କର ଆମେ ଷୋଡ଼ଶୋପଚାର ପୂଜନ କରି ତାଙ୍କର ବିବାହଘର କରିଛୁ। କିନ୍ତୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମର ଗାୟତ୍ରୀ ପରିବାର ଯିଏ ହେଉଛନ୍ତି ଜନ୍ମଦାତା ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତା ଭଗବତୀ ଦେବୀ ଏବଂ ଙ୍କର ସୂକ୍ଷ୍ମ ସଂରକ୍ଷଣରେ ଏକ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ମଧ୍ୟରେ ଈଶ୍ୱର ପାର୍ବତୀଙ୍କର ବିବାହଘର ସମ୍ପନ୍ନ କରିଛୁ।
ଆଜ୍ଞା, ଆଜିର ଏ ଯେଉଁ ଶିବ ପାର୍ବତୀ ଯେଉଁ କାର୍ଯ୍ୟକ୍ରମ ବିଭାଗରେ ଯେଉଁ ମୁଖ୍ୟ ଦାୟିତ୍ୱ ଆମର ନିର୍ବାହ କରିଥିଲେ, ଯେଉଁ ତାର ଅଛି ଆମର ଯେଉଁ ପରମ୍ପରା କଥା ଅନୁସାରେ ଆମର ସମାଜକୁ ନେଇକି ଯେ କି ଏଠି ଜଣେ ବର ପିତା, କନ୍ୟା ପିତା ଏମିତି ଆମର ରହିଛି ଉପଚାର କାର୍ଯ୍ୟକ୍ରମରେ ତାଙ୍କ ମାଧ୍ୟମ।
ଜଣେ କନ୍ୟା ପିତା ଥିଲେ ଏବଂ ବର ପିତା ମଧ୍ୟ ଥିଲେ। ବିବାହଘର ଯେମିତି ମାନେ କନ୍ୟା ପିତା ଏବଂ ବର ପିତାଙ୍କୁ ନେଇକିନି ଆମର ବିବିଧ ବିବାହଘର ସମାଜରେ ଯେମିତି ବିବାହଘର କରାଯାଏ, ସେଇଭଳି ବିବାହଘର କରାଯାଇଛି।
ରୀତିକାନ୍ତି ନୀତି ନିୟମ ଅନୁସାରେ ଷୋଡ଼ଶ ଉପଚାର ଆମ ଯେଉଁ ପୂଜା
ନୀତି ନିୟମରେ ପୂଜନ କରି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ ହେଉଛି, ମୋ ନାଁ ସୁଦର୍ଶନ ଓଝା। ମୁଁ ଜଣେ କଳାକାର ଆଉ ରାମଲୀଳା ଜଗତରେ ମୁଁ ହନୁମାନ ରୋଲ୍ କରେ। ନିଜର ମଧ୍ୟ ପାର୍ଟି ଅଛି, 25-26 ଜଣ ପିଲା ମୋ ପାର୍ଟିରେ ନାଚ କରୁଛନ୍ତି ମଧ୍ୟ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର, ଏଇ ଯେଉଁ ଗାୟତ୍ରୀ ଯଜ୍ଞ ହେଲା, ଶିବ ବିବାହର, ଇଏ ତ ହେଉଛନ୍ତି ଶିବ ହେଉଛନ୍ତି ମହାକାଳ। ତାଙ୍କର ସଚରାଚର ବ୍ରହ୍ମାଣ୍ଡରେ ସିଏ ହେଉଛନ୍ତି ନୀଳକଣ୍ଠ, ଆଉ ସିଏ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଆଜି ଯେଉଁ ଈଶ୍ୱର ପାର୍ବତୀଙ୍କର ଯେଉଁ ବିବାହଘର, ଇଏ ଗୋଟେ ଛୋଟିଆ ବିବାହଘର ନୁହଁ। ଇଏ ସାରା ସଂସାରକୁ ଆଜି ବୁଝାଉଛି ଯେ ଗୋଟେ ଭଗବାନଙ୍କର ଆଜି ଯେଉଁ ବିବାହଘର ହେଉଛି, ଆଜି ଗୋଟେ ପ୍ରତିଷ୍ଠିତ ଦିବସ। ଏ 2024 ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସତ୍ୟର ପ୍ରତିଷ୍ଠା ପାଇବା ପାଇଁ ଆଜି ଏ ଧରାପୃଷ୍ଠରେ ସତ୍ୟ ଅବଲମ୍ବନ ହେଉଛି। ଯାହା ହେଉ, ଆଜି ଭଗବାନଙ୍କର ଏ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ଆଉ ବିବାହଘର ମଧ୍ୟ ହେଉଛି। ଆଜି ସଂକଳ୍ପ ସମସ୍ତେ ନେଇଛନ୍ତି ଯେ ଆଜି ଗୋଟେ ବିବାହଘର ଯାହାଙ୍କର ହେଉଛି ଆମର ଶିବ ଈଶ୍ୱର ପାର୍ବତୀଙ୍କର, ତାଙ୍କର ବିବାହଘରରେ ଆଜି ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଖୁସି। ଆଉ ଆଜକ 12 ବର୍ଷ ଧରି ଏଠି ଯେଉଁ ଶିବ ବିବାହଘର ହେଉଛି, ଆନନ୍ଦ ସମସ୍ତେ ଆନନ୍ଦିତ ହେଇ ଗାୟତ୍ରୀ ଯଜ୍ଞ ମଧ୍ୟ ତା ଦେହରେ ହେଉଛି। ଆମର ଏ ଯେଉଁ ଆମର ସଞ୍ଚାଳକ ପ୍ରତିନିଧି ଆମେ ଆସିଛୁ ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ହେଇ ବ୍ୟାସପୀଠରେ ବ୍ୟାସମଣ୍ଡନ କରି ଆମେ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ଶିବ ବିବାହଘର କରୁଛୁ। ଆଉ ଏଇ ହେଉଛି ଆମର ସଂକଳ୍ପ ନେଇଛୁ, ସଦାସର୍ବଦା ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଏଇ ଗୁରୁଦେବଙ୍କ କାମ କରୁଥିବୁ। ଆଉ ଏଇ ତାଙ୍କରି ହିଁ ଆଶୀର୍ବାଦ ବଳରେ ଆମେ ଭଗବାନଙ୍କର ପାଖରେ ଚରଣ ତଳେ ସେବା ହିଁ କରୁଥିବି। ଏଇ ହେଉଛି ନିବେଦନ, ଏଇ ହେଉଛି ସତ୍ୟ ପ୍ରତିଷ୍ଠା। ଜୟ ହିନ୍ଦ।
ॐ वन्दे देव उमापतिसुरगुरु वन्दे जगत्कारणं वन्दे पुन्नाङ्गभूषणं वन्दे पशूनां पति वन्दे सूर्यशशाङ्कवन्दिनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे श्रीगुरुशङ्करम्। ସର୍ବାଦୁ ଶିବଶଙ୍କର ଭୋଳା ମହେଶ୍ୱର ଆଖଣ୍ଡଳମଣିଙ୍କ ପାଦରେ ସହସ୍ର କୋଟି ପ୍ରଣାମ ଜଣାଇ ମୋର ପରିଚୟ ମୁଁ ପ୍ରଦାନ କରିପାରିବି ନାହିଁ। ମୁଁ କିଏ, ମୁଁ କେଉଁଠୁ ଆସିଛି, କାହିଁକି ଆସିଛି, ଏ ତଥ୍ୟ ମଧ୍ୟ କହିପାରିବି ନାହିଁ। ଯେହେତୁ ସେ ମହାପ୍ରଭୁଙ୍କର ଆଶ୍ରିତ, ତାଙ୍କ ସେବା ପୂଜା ନିତ୍ୟକର୍ମ ନେଇ ଏ ଜୀବନକୁ ମୁଁ ଅତିବାହିତ କରୁଛି। ବରୀ ବ୍ଲକ, ବରୀ ନିର୍ବାଚନ ମଣ୍ଡଳୀ, ରସୁଲପୁର ବ୍ଲକ, ବଣ୍ଡଳିଆ ଗ୍ରାମ ପଞ୍ଚାୟତ ର 14 ନମ୍ବର ୱାର୍ଡ଼ ଆଖୁଆକୂଳ ଗ୍ରାମର ଏଇ ମଠ। ଏଇ ମଠରେ ଆଜକୁ 17 ବର୍ଷ ଧରି ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇ ଚାଲିଛି। ଏହି ଗାୟତ୍ରୀ ଯଜ୍ଞରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ କରାଯାଏ। ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ, ଗ୍ରାମର ବହୁ ବାଳକ ବାଳିକା, ଗୁରୁଜନ ମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ ଏହି ଅନୁଷ୍ଠାନଟିକୁ ଚଳାଇଛନ୍ତି ଏବଂ ସହଯୋଗ, ଉଦ୍ଦୀପନା, ଉତ୍ସାହ ଯୋଗାଇଛନ୍ତି, ଯାହାଦ୍ୱାରା କି ଏପର୍ଯ୍ୟନ୍ତ ଏ ଅନୁଷ୍ଠାନ ସେଇମାନଙ୍କ ମାଧ୍ୟମରେ ଚାଲିଛି। ଆଗକୁ ମଧ୍ୟ ଏଇଭଳି ଚାଲିବ। ଆଉ ଏଇ ଯଜ୍ଞରେ ସମସ୍ତଙ୍କର ଆଶୀର୍ବାଦ କାମନା କରି, ମଙ୍ଗଳ କାମନା କରି ଭଗବାନଙ୍କ ନିକଟରେ ମୁଁ ସେଇ ଶିବଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାଂ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତ ସୁଖିନଃ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ମୁଁ ଶେଷରେ ସେଇ ମହାପ୍ରଭୁଙ୍କ ପାଦରେ ଶରଣ ପଶି ମୋର ବକ୍ତବ୍ୟକୁ ପୂର୍ଣ୍ଣଚ୍ଛେଦ ଆଣୁଛି।
ଯାଉ ଆମକୁ ଇଏ ମନ୍ଦିରର ଯିଏ ମୁଖ୍ୟ, ଯାହାକୁ ଆମେ ଆଜି ପାଇଥିଲୁ, ସେ ହେଉଛନ୍ତି କେହି ନୁହଁ, ତାଙ୍କ ପରିଚୟ ଲୁଚେଇଥିଲେ। ମୁଁ ତାଙ୍କ କିଛି ସମୟ ପୂର୍ବରୁ ପଚାରିଥିଲି, ସେ ତା ଗୁପ୍ତ କଥା କହିବାକୁ ତାଙ୍କ ଗୁରୁଙ୍କର ହେଉ ବା କେଉଁ ଭକ୍ତି ଭାବରେ ହେଉ କି ଦେବ ତାଙ୍କ ଆଶିଷରୁ ହେଉ, ସେ ତାଙ୍କ ଗୁପ୍ତ କଥାଟି ନ କହିବା ପାଇଁ, ତାଙ୍କ ପରିଚୟ ପ୍ରଦାନ ନ କରିବା ପାଇଁ ସେ କହିଥିଲେ। କିନ୍ତୁ ଆମେ ଯାହା ଜାଣିଲୁ ଆଖପାଖ ଅଞ୍ଚଳରୁ, ତାଙ୍କ ନାଁ ପ୍ରକୃତ ହେଉଛି ଆର୍ତ୍ତତ୍ରାଣ ଦାସ, ଯିଏକି ଏଇ ଗାଁରୁ ହେଇଥିଲେ ମଧ୍ୟ ସେଇ ପ୍ରଭୁଙ୍କର ସେ ଶିଷ୍ୟ, ଭକ୍ତ ଏବଂ ନିଜେ ଅନୁଷ୍ଠାନ ପ୍ରେମ କାର୍ଯ୍ୟକର୍ତ୍ତା, ସବୁକିଛି ସେଇ ଆଜି ତାଙ୍କରି ଇଏରେ ହେଉଛି। ଆମେ ତାଙ୍କୁ ପାଇ ଆଜି ଧନ୍ୟ ମନେ କରୁଛୁ। ମୁଁ ଯାଜପୁର ଜିଲ୍ଲାରୁ Ratikanta Jena, NB live TV, Odisha.